ସୁନ୍ଦରଗଡ଼ ଚୋରା କୋଇଲା ଚୋରି ଘଟଣାରେ ଆକ୍ସନ ମୋଡ୍ରେ ପ୍ରଶାସନ। ଜଙ୍ଗଲ ଭିତରେ ଚୋରା କୋଇଲା ଚାଲିଥିବା ଇଟା ଭାଟିକୁ ଭାଙ୍ଗି ଚୁରମାର କରିଛନ୍ତି ଉପଜିଲ୍ଲାପାଳ। ବୋଗ୍ରାକଛା ଜଙ୍ଗଲରେ ଜିଲ୍ଲା ପ୍ରଶାସନର ଟିମ୍ ବଡ଼ ଇଟାଭାଟି ପାଇଛି। ଶହ ଶହ ଟନ୍ ଚୋରା କୋଇଲାକୁ ଏ ଇଟାଭାଟିରେ ଲଗାଯାଇଥିଲା। ବିନା ଅନୁମତିରେ ରିଜର୍ଭ ଫରେଷ୍ଟ ଭିତରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଇଟାଭାଟି। ଆଉ ନୋଟିସ୍ କି ସମନ ନାହିଁ, ଫଇସଲା ଅନ୍ the spot କରିଛନ୍ତି ଉପଜିଲ୍ଲାପାଳ ଦାଶରଥି ସରାଫ। ନିଜେ ଇଟାଭାଟିକୁ ଭାଙ୍ଗିବା ଆରମ୍ଭ କରିଥିବା ବେଳେ ଶେଷରେ ଥକି ପଡ଼ି ଜେସିବି ଆଣି ସମ୍ପୂର୍ଣ୍ଣ ଇଟାଭାଟିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି।
ହେଟା ଗୋଟେ ସେ ମେସିନ୍ ଫେସିନ୍।
ଅନ୍ୟପଟେ ଆଜି ଏମସିଏଲ୍ ବସୁନ୍ଧରା କାର୍ଯ୍ୟାଳୟରେ ପହଞ୍ଚିଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ରାଜ୍ୟ ଖଣି ବିଭାଗର ଏ ସ୍ୱତନ୍ତ୍ର ଟିମ୍ ଏମସିଏଲ୍ କାର୍ଯ୍ୟାଳୟରେ ପହଞ୍ଚି ଏମସିଏଲ୍କୁ ଆବଣ୍ଟିତ ହୋଇଥିବା ଜମିରେ କିଭଳି ଚୋରା କାରବାର ଚାଲିଥିଲା ତା ଉପରେ ପ୍ରଶ୍ନ କରିବା ସହିତ ଏମସିଏଲ୍ ଅଫିସରେ ବିଭିନ୍ନ ଦସ୍ତାବିଜର ଯାଞ୍ଚ କରୁଛନ୍ତି। ସୁନ୍ଦରଗଡ଼ରେ କେଭଳି ଭାବରେ ଖଣି ଚୋରି ମାମଲାରେ ଆକ୍ସନ ମୋଡକୁ ଚାଲି ଆସିଛି ପ୍ରଶାସନ। ଚୋରା କୋଇଲାର ଆକଳନ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଏସବୁର ଆକଳନ କରୁଛି ଏବଂ ତା ସହିତ ଦେଖିବାକୁ ମିଳୁଛି କି ଖଣି ଚୋରି ମାମଲାର ଗୋଟିଏ ପରେ ଗୋଟିଏ କଚ୍ଚା ଚିଠା ସାମ୍ନାକୁ ଆସିବା ଲାଗିଛି। ୟାର ଭିତରେ କୁହାଯାଉଛି କି ଇଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସର୍ବପ୍ରକାର ପ୍ରୟାସ ଜାରି ରହିଛି। ଜଙ୍ଗଲ ଭିତରେ ଚୋରା କୋଇଲାରେ ଚାଲିଥିବା ଇଟା ଭାଟିକୁ ଭାଙ୍ଗି ଚୁରମାର କରିଛନ୍ତି ଜିଲ୍ଲାପାଳ। ଭୋଗ୍ରାକଛା ଜଙ୍ଗଲରେ ଜିଲ୍ଲା ପ୍ରଶାସନର ଟିମ୍ ବଡ଼ ଇଟା ଭାଟି ପାଇଛି। ଶହ ଶହ ଟନ୍ ଚୋରା କୋଇଲାକୁ ଏ ଇଟା ଭାଟିରେ ଲଗାଯାଇଥିଲା। ବିନା ଅନୁମତିରେ ରିଜର୍ଭ ଫରେଷ୍ଟ ଭିତରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଇଟା ଭାଟି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଆକ୍ସନ ମୋଡ୍ରେ ପ୍ରଶାସନ, କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କଚ୍ଚା ଚିଠା ସାମ୍ନାକୁ ଆସିଛି ଏବଂ ଆକ୍ସନ ନିଆଯାଉଛି ପ୍ରଶାସନ ପକ୍ଷରୁ ତାହା ଦେଖିବାକୁ ମିଳୁଛି ଏବଂ ଉପଜିଲ୍ଲାପାଳ ନିଜେ ଅନ୍ the spot decision ନେଉଛନ୍ତି।
ନିହାତି ଭାବରେ ସବୁଠୁ ବଡ କଥା ହେଲା, ଯେତିକି ଭିତରକୁ ପ୍ରଶାସନ ପହଞ୍ଚୁଛି, ଜଙ୍ଗଲର ଯେତିକି ଭିତରକୁ ଯାଉଛି, ସେତିକି କୋଇଲା ଖଣି ବାହାରିବାରେ ଲାଗିଛି। ଏଇ ଯୋଉ ଖଣି ବୁଲାବୁଲି ଭିତରେ ଆଜି ଏକ ଚିତ୍ର, ରୋଚକ ଚିତ୍ର ଦେଖିବାକୁ ମିଳିଛି। ଭୋଗରା କଛାରେ ଯୋଉ ଜଙ୍ଗଲ ରହିଛି, ସେ ଭୋଗରା କଛାର ଜଙ୍ଗଲ ଭିତରକୁ ଯେତେବେଳେ ପ୍ରଶାସନ ପହଞ୍ଚିଛି, ସେତେବେଳେ ଦେଖିବାକୁ ମିଳିଥିଲା ସାଇଡରେ ଖଣି ରହିଛି ଏବଂ ସେଇ ଖଣିରୁ ଶହ ଶହ ଟନ୍ କୋଇଲା ବାହାର କରାଯାଉଛି ଏବଂ ସେଇଠି ଇଟା ଭଟା ତିଆରି କରାଯାଉଛି। ଲକ୍ଷ ଲକ୍ଷ ଇଟାକୁ ଜଳେଇବା ପାଇଁ ସେଠୁ କୋଇଲା କଢାଯାଉଛି ଏବଂ ସେଇ ସମୟରେ ଯେତେବେଳେ ପ୍ରଶାସନ ଦେଖିଥିଲା, ତା ମଧ୍ୟ ଆଖି ହଜି ଯାଇଥିଲା, ଆଖି ଲାଖି ଯାଇଥିଲା ଏବଂ ଅନ୍ the spot action ନେଇଛନ୍ତି ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥି ସରାଫ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ପ୍ରଥମେ ଯାଇକି ସେ ଇଟା ଭାଟିକୁ ଭାଙ୍ଗିବା ଆରମ୍ଭ କରିଛନ୍ତି ଏବଂ ନିଜେ ଭାଙ୍ଗି ଭାଙ୍ଗି ଥକିଗଲା ପରେ ଜେସିବି ଡକାଇ ସମ୍ପୂର୍ଣ୍ଣ ଇଟା ଭଟାକୁ ଚୁରମାର କରିଦେଇଛନ୍ତି ଏବଂ ଖଣିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ମାଟି ପୋତି ଦିଆଯାଇଛି। ଏଭଳି ଆକ୍ସନକୁ ବର୍ତ୍ତମାନ ଆସିଛି ପ୍ରଶାସନ। କାହିଁକି ଯେତେବେଳେ ଆମେ ଯଦି କହିବା, ସ୍ୱତନ୍ତ୍ର ଟିମ୍ ଆସିକି ଗୋଟିଏ ପଟେ ଯେତେବେଳେ ଅନୁଧ୍ୟାନ କରୁଛନ୍ତି, ସେତିକି ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଭିତର ଯିବାକୁ ଆରମ୍ଭ କରିଛି ଏବଂ ଅନ୍ the spot action. ଚିଠି ନାହିଁ, ନୋଟିସ ନାହିଁ, କାରଣ ଦର୍ଶାଅ ନୋଟିସ ନାହିଁ କି ସେ କଣ କରିଛନ୍ତି, କଣ କହିବା ପାଇଁ ତାକୁ ମଧ୍ୟ ସୁଯୋଗ ଦିଆଯାଉନାହିଁ। ଯଦି ଆପଣ ଚୋରା କୋଇଲା ଖଣିକୁ ୟୁଜ କରୁଛନ୍ତି, ଚୋରା କୋଇଲା ଆପଣ ୟୁଜ କରୁଛନ୍ତି କି ବେଆଇନ ଇଟା ଭଟା କରିଛନ୍ତି, ତାହେଲେ ଅନ୍ the spot action ଏବଂ ସିଧାସଳଖ ଭାବରେ ଭାଙ୍ଗି ଦିଆଯାଉଛି କି ସେ ଇଟା ଭଟାକୁ। ନିଜେ ଉପଜିଲ୍ଲାପାଳ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଇଟା ଭଟାକୁ ଚୁରମାର କରିଦେଇଛନ୍ତି। ତାପରେ ଜେସିବି ଲଗେଇ ସମ୍ପୂର୍ଣ୍ଣ ଚୁରମାର କରିଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଆଜି ତୃତୀୟ ଦିନରେ ଏ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମର ବର୍ତ୍ତମାନ ତଦନ୍ତ ପହଞ୍ଚିଛି ଏବଂ ସେମାନେ ଆଜି ସବୁଠୁ ଏମସିଏଲ ଭିତରକୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛି ଏବଂ କାହିଁକି ଏମସିଏଲ କୁ ଯୋଉ ହସ୍ତାନ୍ତର କରାଯାଇଛି, ଯୋଉ ଖଣି ପାଇଁ ଯୋଉ ଜାଗା ତାଙ୍କୁ ଦିଆଯାଇଛି, ସେଥିରେ କେବଳ ପରିବେଶଗତ ତାଙ୍କୁ ମଞ୍ଜୁରୀ ମିଳିନି, ସେଥିପାଇଁ ସେମାନେ ଖଣି ତିଆରି କରିନାହାନ୍ତି। ଅନ୍ୟତ୍ର କାହିଁକି ସେ ଜାଗା ଜମି ଭିତରେ କୋଇଲା ଚୋରି ହଉଛି? କାହିଁକି ଉତ୍ତରଦାୟିତ୍ୱ ଏମସିଏଲ ର ମଧ୍ୟ ରହିବ ନାହିଁ? କାହିଁକି ଏମସିଏଲ ର ଯୋଉ ଅଫିସର ମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ସେ ନେଇକି ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଏମସିଏଲ ଭିତରକୁ ପ୍ରବେଶ କରିଛି, ଗୋଟେ ଗୋଟେ କାଗଜପତ୍ରର ଯାଞ୍ଚ କରୁଛି, ତନ୍ନ ତନ୍ନ ଯାଞ୍ଚ କରୁଛି। ଅନ୍ୟପଟେ ଟିମର ଆଉ କିଛି ସଦସ୍ୟ ଗତ 2 ଦିନ ଧରିକି ଯୋଉ ସେମାନେ ନିଜେ ଆକଳନ କରିଥିଲେ ଏବଂ କାଲି ଡ୍ରୋନ ସହାୟତାରେ ଯୋଉ ଆକଳନ କରାଯାଇଥିଲା କୋଇଲା ଖଣି ମାନଙ୍କର, ସେମାନଙ୍କର ସମସ୍ତ ହିସାବ କରାଯାଉଛି, କେତେ କୋଇଲା ଏ ଜଙ୍ଗଲ ଭିତରୁ ବାହାରିଛି। ରତନସରା, ଭୋଗରା କଛାର ଆର କହନ୍ତୁ, ତେଲେଣ୍ଡି କହନ୍ତୁ, ଏ ତମାମ ଆମ ଜଙ୍ଗଲ ଭିତରୁ କେତେ କୋଇଲା ବାହାରିଛି। କିନ୍ତୁ ତା ଭିତରେ ସବୁଠୁ ଏକ୍ସକ୍ଲୁସିଭ କଥା ହଉଛି, ଯେତେବେଳେ କି ଉପଜିଲ୍ଲାପାଳ ବର୍ତ୍ତମାନ ସେ ଜଙ୍ଗଲ ଭିତରକୁ ପଶିଛନ୍ତି ଏବଂ ନିଜେ ନିଜେ ଯାଇକି ଗୋଟେ ଗୋଟେ କରିକି ଇଟା ଭଟାର ସମ୍ପୂର୍ଣ୍ଣ ଇଟା ଭଟା ନଷ୍ଟ କରିଛନ୍ତି ଏବଂ ତାପରେ ଯେତେବେଳେ ଜେସିବି ପାରିନାହାନ୍ତି, ନିଜେ ଭଙ୍ଗେଇ ପାରିନାହାନ୍ତି, ସେତେବେଳେ ଜେସିବି ଲଗେଇ ସମ୍ପୂର୍ଣ୍ଣ ଇଟା ଭଟା ଯୋଉଠି ଚୋରା କୋଇଲାର ବ୍ୟବହାର କରୁଥିଲା, ଶହ ଶହ ଟନ୍ ଚୋରା କୋଇଲା ବ୍ୟବହାର ହଉଥିଲା, ସେ ଇଟା ଭାଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଅନ୍ the spot action ନେଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। କି ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲେ, ଦୀର୍ଘ 10 ଦିନ ହେଇଗଲା ଆମେ ବାରମ୍ବାର ଦିନ ତମାମ ଆମେ ଏ ଖବର ପ୍ରସାରଣ କରୁଛୁ, ତ ନିହାତି ଭାବରେ ଏହାପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଯୋଉଠି ଚୋରା କୋଇଲା ଖଣି ଚୋରା କୋଇଲା ବ୍ୟବହୃତ ହଉଛି ତାକୁ ଅନ୍ the spot action ନେଇକି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛି।
ନିହାତି ଭାବରେ ନୋଟିସ୍ କିମ୍ବା ସମନ ନାହିଁ, ଅନ୍ the spot action ନିଆଯାଉଛି ଏବଂ ଉପଜିଲ୍ଲାପାଳ କେଉଁଭଳି ଭାବରେ ଆକ୍ସନ ମୋଡକୁ ଚାଲି ଆସିଛନ୍ତି ତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ କବି। ୟାର ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ସୁନ୍ଦରଗଡ଼ରେ ଚୋରା କୋଇଲା ଚୋରି ଘଟଣାରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଜଙ୍ଗଲ ଭିତରେ ଚୋରା କୋଇଲା ଚାଲିଥିବା ଇଟାଭାଟିକୁ ଭାଙ୍ଗି ଚୁରମାର କରିଛନ୍ତି ଉପଜିଲ୍ଲାପାଳ। ବୋଗ୍ରାକଛା ଜଙ୍ଗଲରେ ଜିଲ୍ଲା ପ୍ରଶାସନର ଟିମ୍ ବଡ଼ ଇଟାଭାଟି ପାଇଛି। ଶହ ଶହ ଟନ୍ ଚୋରା କୋଇଲାକୁ ଏହି ଇଟାଭାଟିରେ ଲଗାଯାଇଥିଲା।
ହେଟା ଗୋଟେ ସେ ମେସିନ୍ ଫେସିନ୍।
ବିନା ଅନୁମତିରେ ରିଜର୍ଭ ଫରେଷ୍ଟ ଭିତରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଇଟାଭାଟି। ଆଉ ନୋଟିସ୍ କିମ୍ବା ସମନ ନାହିଁ, ଡାଇରେକ୍ଟ ଆକ୍ସନ ନିଆଯାଇଛି, ଅନ୍ the spot ଫଇସଲା କରାଯାଇଛି। ଉପଜିଲ୍ଲାପାଳ ଦାଶରଥୀ ସରାବୁ ଅନ୍ the spot ଫଇସଲା କରିଛନ୍ତି, ନିଜେ ଇଟାଭାଟିକୁ ଭାଙ୍ଗିବା ଆରମ୍ଭ କରିଛନ୍ତି ଏବଂ ଶେଷରେ ଥକି ଯାଇ ଜେସିବି ଆଣି ସମ୍ପୂର୍ଣ୍ଣ ଇଟାଭାଟିକୁ ଭାଙ୍ଗି ଚୁରମାର କରିଛନ୍ତି।